କେନ୍ଦୁଝର ପାଟଣା ଅଞ୍ଚଳରେ ମୃତ ଭଉଣୀର ଜମା ଟଙ୍କା ଉଠାଇବା ପାଇଁ ଭାଇ ବ୍ୟାଙ୍କକୁ ଭଉଣୀର କଙ୍କାଳ ଆଣି ଘଟଣାରେ ସ୍ପଷ୍ଟୀକରଣ ରଖିଛନ୍ତି ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜର। ସେ କହିଛନ୍ତି, 2 ମାସ ତଳୁ ମରିସାରିଥିବା ଭଉଣୀ କାଲରା ମୁଣ୍ଡାଙ୍କର ଜମା ଟଙ୍କା ଉଠାଇବା ପାଇଁ ତାଙ୍କ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କ ଆସିଥିଲେ। ହେଲେ ନିୟମ ଅନୁଯାୟୀ ଭଉଣୀଙ୍କ ମୃତ୍ୟୁ ପ୍ରମାଣପତ୍ର ଆଣିଲେ ଟଙ୍କା ଦିଆଯିବ ବୋଲି ତାଙ୍କୁ କୁହାଯାଇଥିଲା, ଯାହାକୁ ବୁଝିବାରେ ସେ ଭୁଲ କରିବା ସହିତ ସଙ୍ଗେ ସଙ୍ଗେ ତାଙ୍କୁ ଟଙ୍କା ଦିଆଯିବା ପାଇଁ ଜିଦ୍ କରିଥିଲେ। ଆଉ ୟା ପରେ ଘରକୁ ଫେରିଯାଇ ସିଧା ଭଉଣୀର ମୃତଦେହ ନେଇକି ଆସିଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜର। ଏଥିସହିତ ଏହି ଘଟଣାକୁ ନେଇ ହଇଚଇ ପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଘଟଣାର ତଦନ୍ତ ପରେ ଜିତୁ ମୁଣ୍ଡାଙ୍କ ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଆଉ ସିସିଟିଭି ଯାଞ୍ଚରୁ ଜିତୁ ମୁଣ୍ଡା ଗତକାଲି ପୂର୍ବରୁ କେବେ ବ୍ୟାଙ୍କ ଆସିନଥିଲେ ଏବଂ କାଲି ପ୍ରଥମ ଥର ପାଇଁ ଆସିଥିବା ବେଳେ ତାଙ୍କୁ ବାରମ୍ବାର ମୃତ୍ୟୁ ପ୍ରମାଣପତ୍ର ଆଣିବା ପାଇଁ କୁହାଯିବାରୁ ମୃତ ଶରୀର ଧରି ବ୍ୟାଙ୍କକୁ ଆସିଥିଲେ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ସାର୍, ଯିଏ ଶବ ହେଇ ଆସିଥିଲେ ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ମୁଁ କହିଲି ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି ଇଏ କରିବି। ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର, ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କଣ କି, ଆଗରୁ 2-4 ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ।
ନାଇଁ, ସେଇଟା ସାର୍ ଭିତ୍ତିହୀନ। ସେ ସେମିତି କିଛି ବାରମ୍ବାର ଆସିନାହାନ୍ତି କି ସେ ମାନେ ଆଗରୁ ବି କିଛି ଇନଫର୍ମେସନ ଦେଇନାହାନ୍ତି ସେମିତି। କାଲି ଯୋଉଟା ହେଇଛି, ହଠାତ୍ 11ଟା 11:30 ହଠାତ୍ ସେ ଆସିକି ମାନେ ନିଶାସକ୍ତ ଅବସ୍ଥାରେ ଯୋଉଟା ଗାଳିଗୁଲଜ କରି ପାଟି ନକରି ଏମିତି କିଛି ଇଏ କରିଥିଲେ। ଆପ୍ରୋକ୍ସିମେଟଲି ଆମେ ଯାହା 19,200 କି 300 ଏମିତି କଣ କିଛି ଅଛି। ଯାହା ବି ଅଛି ସାର୍, ବ୍ୟାଙ୍କର ପଇସା ସବୁବେଳେ ସୁରକ୍ଷିତ ଅଛି ଆଉ ବ୍ୟାଙ୍କ ସବୁବେଳେ ଚାହିଁବ ସେ ଠିକ ଲୋକ ପାଖକୁ ପଇସାଟା କେମିତି ପହଞ୍ଚେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କାଲି ପର୍ଯ୍ୟନ୍ତ ଘଟଣାକୁ ଦେଖିଲେ ଲାଗୁଥିଲା ଯେ ବ୍ୟାଙ୍କ ଅଧିକାରୀ କେମିତି ଏତେ ବିବେକହୀନ ହୋଇଗଲେ, ବ୍ୟାଙ୍କ ଅଧିକାରୀ କାହିଁକି ତାଙ୍କୁ ବୁଝାଇ ପାରିଲେ ନାହିଁ, ସଚେତନ କରିପାରିଲେ ନାହିଁ ଯେ ଯାହାର ଆକାଉଣ୍ଟ ତାଙ୍କୁ ହିଁ ନିୟମ ଅଛି ଦବାର ଏବଂ ସେଫ୍ଟି ଦୃଷ୍ଟିରୁ ଯଦି ଆମେ ଆଉ କାହାକୁ ଦବୁ ତାହେଲେ ମୃତ୍ୟୁ ପ୍ରମାଣପତ୍ର ଦରକାର। ୟାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସହଜରେ କାହିଁକି ଜିତୁ ମୁଣ୍ଡାଙ୍କୁ ବୁଝାଇ ପାରିଲେ ନାହିଁ? ଆଜି ଏ ଘଟଣା ସାମ୍ନାକୁ ଆସୁଛି ଯୋଉଠି ବ୍ୟାଙ୍କ ଅଧିକାରୀ କହୁଛନ୍ତି ତମାମ ସିସିଟିଭି ଫୁଟେଜ ଯାଞ୍ଚ କରିଛୁ, ଆପଣ ଦେଖିପାରିବେ 2 ମାସ ଭିତରେ ଜିତୁ ମୁଣ୍ଡା କେବେ ଆସିନାହାନ୍ତି, ଆସିଲେ ଜିଦ୍ କଲେ ଟଙ୍କା ଦିଅ ଏବଂ ଆମେ ଯେତେବେଳେ ତାଙ୍କୁ କହିଲୁ ପ୍ରମାଣପତ୍ର ଦିଅ, ସିଏ ଓଲଟା ବୁଝିଲେ, ଘରକୁ ଗଲେ ଆଉ ସିଧା ଆସିଲେ ଭଉଣୀର କଙ୍କାଳ ଧରି। ତ ପ୍ରଣୟ, ଇଏ ଘଟଣା କୁଆଡକୁ ଯାଉଛି ପ୍ରକୃତରେ? ଜିତୁ ମୁଣ୍ଡାଙ୍କୁ ସଚେତନର ଅଭାବ ରହିଛି ତାହା ତ ଜଣାଅଛି, କିନ୍ତୁ ବ୍ୟାଙ୍କ ଅଧିକାରୀଙ୍କ କଥାରେ କେତେ ଦୂର ସତ୍ୟତା ରହିଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା ରାଜଶ୍ରୀ, ଏଇ ଯୋଉ ଘଟଣାଟି ଘଟିଲା ସେଥିରେ ଆମେ ଯାହା ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ଆଉ ଯୋଉ ଜିତୁ ମୁଣ୍ଡା ଯିଏ ରହିଛି, ତାଙ୍କ ଭଉଣୀ ଯିଏ ମରିଗଲେ, ତାଙ୍କର ଯୋଉ ଅଛନ୍ତି ଲିଗାଲ ହେୟାର, ତାଙ୍କର 3 ଜଣ ଲିଗାଲ ହେୟାର ଅଛନ୍ତି। କିନ୍ତୁ ଜିତୁ ମୁଣ୍ଡା ଏକୁଟିଆ ସେଇ ଅର୍ଥ ନେବା ପାଇଁ ଗତକାଲି ଯାଇଥିଲେ ନେବା ପାଇଁ। ତାଙ୍କର ଯୋଉ ଭାଇ ଆଉ ଭଉଣୀ ଅଛନ୍ତି ଆଉ 2 ଜଣ, ସେମାନେ ଏ ବିଷୟରେ ଅବଗତ ନଥିଲେ। ତେଣୁ ଯେତେବେଳେ ଏଇ ଘଟଣା ଘଟିଲା, ଆଜି ଯେତେବେଳେ ଆମେ ଆସି ଗାଁରେ ପହଞ୍ଚିଲୁ, ଯାହା ଏବେ ଚିତ୍ର ସ୍ପଷ୍ଟ ହୋଇଛି, ତାଙ୍କର ଆଉ ଜଣ ଅଛନ୍ତି ଲିଗାଲ ହେୟାର, ସେମାନେ ମଧ୍ୟ ପଇସା ପାଇଁ ଦାବି କରିଥିଲେ। କିନ୍ତୁ ଜିତୁ ମୁଣ୍ଡା କାଲି ଯେତେବେଳେ ଯାଇକି ତରବରିଆ ଭାବେ ପଇସା ଉଠାଇବା ପାଇଁ ଯାଇଥିଲା, ସେତେବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଥିଲେ ଯେ ଯଦି ସିଏ ମୃତ ଅଛନ୍ତି, ପ୍ରଥମେ ତ ସିଏ ଆଗେ ମିଛ କହିଥିଲେ ଯେ ତାଙ୍କୁ ମାନେ ପାରାଲିସିସ୍ ହେଇଛି, କୋମାରେ ଅଛନ୍ତି, ସିଏ ଆସିପାରିବେ ନାହିଁ। ଯେତେବେଳେ ବ୍ୟାଙ୍କ ବାଲା କହିଲେ କି ଯେ ଆମେ ଯିବୁ ସେଠିକି, ସିଏ କହିଲେ ନାଇଁ, ସିଏ ମରିଯାଇଛନ୍ତି। ସେ କହିଲେ ଯଦି ମରିଯାଇଛନ୍ତି ତାହେଲେ ଆମକୁ ଡେଥ୍ ସାର୍ଟିଫିକେଟ ଦରକାର। ଯୋଉ ଇଂଲିଶରେ ସେ ଡେଥ୍ ସାର୍ଟିଫିକେଟ କହିଲେ, ସିଏ ଆଉ ତାକୁ ବୁଝିପାରିନାହାନ୍ତି, ଯେହେତୁ ଇଏ ନିରକ୍ଷର ଲୋକ ବୁଝିପାରିନାହାନ୍ତି। ଆଉ ତାପରେ ଯେତେବେଳେ ତାଙ୍କୁ କହିଲେ ମୃତ ପ୍ରମାଣପତ୍ର, ସିଏ ବୋଧେ ବୁଝିଲେ ଯେ ଯିଏ ମରିଯାଇଛନ୍ତି ସେଇଟାକୁ ଦରକାର ତାଙ୍କୁ। ସେଥିପାଇଁ ସିଏ ଆସି ପୁଣି ଖୋଳିକି ତାଙ୍କ ଭଉଣୀର ଶବକୁ ନେଇ ସେଠାରେ।
ପହଞ୍ଚିଥିଲେ, ଯାହାକୁ ସେମାନେ ଦେଖିବା ପରେ ପୋଲିସ ଆସି ଘଟଣାସ୍ଥଳରେ ପରେ ପହଞ୍ଚିଲା। ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଥିଲେ, ବିଡିଓଙ୍କୁ ଫୋନ କରିଥିଲେ। ପୋଲିସ ପହଞ୍ଚିଲା ପରେ ବୁଝାସୁଝା କରି ଶବକୁ ପୁଣି ଆଣି ପୋତିଥିଲେ। ଆଉ ଆଜି ଘଟଣାସ୍ଥଳରେ ବିଡିଓ, ତହସିଲଦାର ଆଉ ବ୍ୟାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ, ଏଲଡିଏମ୍ ସମସ୍ତେ ପହଞ୍ଚି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ। ତଦନ୍ତ କରିବାରେ ବର୍ତ୍ତମାନ ସବୁଠୁ ବଡ ଖୁସିର କଥା, ଆମ ଟିଭିରେ ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ବ୍ୟାଙ୍କ ତାଙ୍କ ପରିବାରକୁ ଯୋଉ 19,202 ଟଙ୍କା ଥିଲା, ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର କରିଛି ତାଙ୍କ ପରିବାରକୁ। ତାଙ୍କ ଯୋଉ ତିନି ଜଣ ଅଛନ୍ତି, ତିନି ଜଣ ଯାକୁ ସେଇ ପଇସା ଦିଆଇ ସେମାନେ ସମାନ ଭାବରେ ଭାଗ ବାଣ୍ଟିକି ନେବେ। ତା ସହିତ ଜିଲ୍ଲା ପକ୍ଷରୁ
ଯଦି ପ୍ରଣୟ, ସିସିଟିଭି ଫୁଟେଜ ଦେଖାଯାଇଥିଲା କି ଯେ ଜିତୁ ମୁଣ୍ଡା 2 ମାସ ଭିତରେ କେବେ ବ୍ୟାଙ୍କ ଯାଇନାହାନ୍ତି, ପ୍ରଥମ ଥର ଗଲେ ଆଉ ଜିଦ୍ କଲେ ଯେ ଟଙ୍କା ଦିଆଯାଇଥିଲେ। ବ୍ୟାଙ୍କ ଅଧିକାରୀ ବୁଝାଇବା ପାଇଁ ଚେଷ୍ଟା କଲେ ଯେ ଯାହାର ଆକାଉଣ୍ଟ ତାକୁ ହିଁ ଟଙ୍କା ଦିଆଯିବ ଏବଂ ଯଦି ସେ ମୃତ ତାହେଲେ ପ୍ରମାଣପତ୍ର ଆଣ।
ହଁ, ନିଶ୍ଚିତ ରୂପରେ ବ୍ୟାଙ୍କ କର୍ମଚାରୀ ଯୋଉ ଆସିଥିଲେ, ଯୋଉ ତାଙ୍କ ରିଜନାଲ ମ୍ୟାନେଜର, ସେ ପ୍ରତ୍ୟେକ ସିସିଟିଭି ଯାଞ୍ଚ କଲେ, ଟିକି ଟିକି କରି ଯାଞ୍ଚ କଲେ ଏବଂ ଯୋଉମାନେ କାଲି ଉପସ୍ଥିତ ଥିଲେ ସେଇଥିରୁ କିଛି ଲୋକଙ୍କୁ ମଧ୍ୟ ଡକା ହେଇଥିଲା। ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ସେଇ ଗୋଟିଏ କଥା ଥିଲା ଯେ ଯୋଉ ଅବସ୍ଥାରେ ସେ ନିଶାସକ୍ତ ଅବସ୍ଥାରେ ଜୋରରେ ପାଟିତୁଣ୍ଡ କରିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ତାଙ୍କୁ କୋଉଠି ବୁଝିବାରେ ନିଶ୍ଚିତ ରୂପେ ବିଫଳ ହେଇଥିଲେ, କାରଣ ଲୋକ ଯେତେବେଳେ ଭର୍ତ୍ତି ହେଇଥିବା ସମୟରେ ଇଏ ପାଟିତୁଣ୍ଡ କରିଥିଲେ, ତେଣୁ ଇଏ ଡେଥ୍ ସାର୍ଟିଫିକେଟ ମାଗିଥିଲେ, ଯାହାକୁ ସେ ବୁଝିବାରେ ହୁଏତ ଭୁଲ ହେଇଥାଇପାରେ କି ଏମାନେ ବୁଝେଇବାରେ ଭୁଲ ହେଇଥାଇପାରେ, ଯୋଉଥିପାଇଁ ଏଇଭଳି କାଣ୍ଡ ଘଟିଲା। ତେଣୁକରି ବର୍ତ୍ତମାନ ସମସ୍ତ ପ୍ରକାର
ଭୁଲ ବୁଝାମଣା ପାଇଁ କି ଏତେ ବଡ ଅଭାବନୀୟ ଘଟଣା ଘଟିଲା ଯେ 2 ମାସ ତଳୁ ପୋତା ଯାଇଥିବା ଭଉଣୀର କଙ୍କାଳ ଧରି ଜିତୁ ମୁଣ୍ଡା ବ୍ୟାଙ୍କରେ ପହଞ୍ଚିଲେ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଆଗରେ ରଖିଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରଣୟ। ପ୍ରଣୟ କୁମାର ପାଣି, କେନ୍ଦୁଝର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଏବଂ ଆଜି ଖୋଦ୍ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଛନ୍ତି, ଜିତୁ ମୁଣ୍ଡାଙ୍କୁ ତାଙ୍କ ଭଉଣୀର ଆକାଉଣ୍ଟରେ ଥିବା ଟଙ୍କାକୁ ଦେଇଛନ୍ତି, ତା ବଦଳରେ ସାଇନ୍ ନେଇଛନ୍ତି। କିନ୍ତୁ ବ୍ୟାଙ୍କ ଅଧିକାରୀ ମଧ୍ୟ କହିଛନ୍ତି 2 ମାସ ଭିତରେ ଜିତୁ ମୁଣ୍ଡା କେବେ ବ୍ୟାଙ୍କ ଆସିନଥିଲେ, ପ୍ରଥମ ଥର ଆସିଲେ ଏବଂ ଯେତେବେଳେ ଆମେ ପ୍ରମାଣପତ୍ର ମାଗିଲୁ ମୃତ୍ୟୁର, ସିଧା ଘରକୁ ଗଲେ ଆଉ ମାଟି ତଳୁ ଭଉଣୀର ଶବକୁ ଧରି ଆସିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।